ନେପାଳ ସୀମା ତିବ୍ବତରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.1। ବିହାର, ଆସାମ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଅନୁଭୂତ ହେଲା କମ୍ପନ। ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ସକାଳ 6ଟା 35ରେ ଅନୁଭୂତ ହେଲା ଭୂକମ୍ପ। କ୍ଷୟକ୍ଷତି ନେଇ ଆସିନାହିଁ ସୂଚନା। ସମ୍ବଲପୁର କଣ୍ଟାପାଲିରେ ହାଇୱା ଚଢ଼ାଇ ଦୁଇ ବିଜେପି ନେତାଙ୍କୁ ହତ୍ୟା ମାମଲା। ଅଭିଯୁକ୍ତ ଡ୍ରାଇଭରକୁ 3 ଦିନିଆ ରିମାଣ୍ଡରେ ନେବ ପୁଲିସ। ଘଟଣା ପଛର ରହସ୍ୟ ଭେଦିବାକୁ କରିବ ଚେଷ୍ଟା। 7 ଦିନିଆ ରିମାଣ୍ଡ ପାଇଁ ହୋଇଥିଲା ଆବେଦନ। 3 ଦିନ ପାଇଁ ଅନୁମତି ଦେଇଛନ୍ତି ଜେଏମ୍ଏଫ୍ସି କୋର୍ଟ। କାଲିଠୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟଙ୍କ ମହାମେଳି ଚୂଡ଼ାନ୍ତ ପର୍ଯ୍ୟାୟରେ ଆୟୋଜନ। ଭୁବନେଶ୍ୱର ଓ ପୁରୀରେ ଲାଗିଲାଣି ଏନ୍ଆର୍ଆଇଙ୍କ ଭିଡ଼। 9ରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପୁରୀ ଓ କୋଣାର୍କ ଯିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଓଡ଼ିଶା ଆସିବ ବଡ଼ ପୁଞ୍ଜିନିବେଶ। ଶିଳ୍ପ କ୍ଷେତ୍ରରେ 44,793 କୋଟି ଟଙ୍କା ବିନିଯୋଗକୁ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ମଞ୍ଜୁରୀ। ରାଜ୍ୟରେ ସୃଷ୍ଟି ହେବ 23,005ଟି ନିଯୁକ୍ତି। ରିଫାଇନାରୀ, ପେଟ୍ରୋକେମିକାଲ୍ସ, ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଯାଜପୁର, ଢେଙ୍କାନାଳ ଓ କଟକ ଜିଲ୍ଲାରେ ହେବ ପୁଞ୍ଜିନିବେଶ। ଆଜି ରକ୍ତ ରଞ୍ଜିତ ହେବ ସୁଲିଆ ପୀଠ। ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା ପାଇଁ ଚଳଚଞ୍ଚଳ ବଲାଙ୍ଗୀର ଖଇରଗୁଡ଼ାର ବଡ଼ଖଳା ଓ ସାନଖଳା। ମଧ୍ୟରାତ୍ରରେ ହେଲା ନିଶି ପୂଜା। ଦୁଇ ଗୋଷ୍ଠୀ ବିବାଦରୁ ବନ୍ଦ ରହିଛି ସୁଲିଆ ମହୋତ୍ସବ। ଶାନ୍ତି ଶୃଙ୍ଖଳା ରକ୍ଷା ପରେ ପ୍ରଶାସନର କଡ଼ା ନଜର। ପୁଣି ଫେରିବ କି ଲକଡାଉନ? ଭାରତର 4 ରାଜ୍ୟରେ 6 ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଲକଡାଉନ। କର୍ଣ୍ଣାଟକକୁ ଫେରିଲା ମାସ୍କ। ଗହଳି ସ୍ଥାନକୁ ନ ଯିବା ପାଇଁ ମହାରାଷ୍ଟ୍ରରେ କଟକଣା। ଓଡ଼ିଶାରେ ବି ବଢ଼ିଲା ସର୍ଭେଲାନ୍ସ। ଜୟପୁରରେ ହେବ ଓପିଏସ୍ସିର ନୂଆ ପରୀକ୍ଷା ଜୋନ୍। ଲିଖିତ ପରୀକ୍ଷା ପାଇଁ ନୂଆ ଜୋନ୍ ସ୍ଥାପନକୁ ନେଇ ବିଜ୍ଞପ୍ତି। ଏବେ ରାଜ୍ୟରେ ରହିଛି ଓପିଏସ୍ସିର 5ଟି ପରୀକ୍ଷା ଜୋନ୍। ଜୟପୁରରେ ପରୀକ୍ଷା କେନ୍ଦ୍ର କରିବାକୁ ନିଯୁକ୍ତି କମିଶନଙ୍କ ବୈଠକରେ ପରାମର୍ଶ ଦେଇଥିଲେ ସିଏମ୍ ମୋହନ ମାଝୀ। କାନାଡା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା କଲେ ଜଷ୍ଟିନ୍ ଟ୍ରୁଡୋ। ଲିବରାଲ ପାର୍ଟି ମୁଖ୍ୟ ପଦବୀ ଛାଡ଼ିଲେ। ଲୋକପ୍ରିୟତା ହ୍ରାସ ପରେ ଇସ୍ତଫା ନେଇ ବଢୁଥିଲା ପ୍ରବଳ ଚାପ। ସେପଟେ ନିର୍ବାଚନ ପୂର୍ବରୁ ଟ୍ରୁଡୋଙ୍କ ନିଷ୍ପତ୍ତି ପରେ କିଏ ହେବ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା।